ଓହୋ, ମଣିଷ ପୁରା ବସି ବସି ବୋରିଂ ହେଇଗଲାଣି। କ'ଣ କରିବ? କିଏ ଗୋଟେ ଫୋନ୍ ଫାନ୍ କରୁନାହାନ୍ତି। ମୋର ବି ବାଲାନ୍ସ ନାହିଁ, 2 ଟଙ୍କା 75 ପଇସାଟା ପଡ଼ିଛି। ମୁଁ ଆଉ କାହା କତିକି ଫୋନ୍ କରିବି? ସେ ସୁକୁଟି କତିକି ଫୋନ୍ କରେ ଦେଖିବା। ତା କତିକି ତ ଲାଗୁନି କ'ଣ।
ହ୍ୟାଲୋ।
ଓହୋ ମାଲୋ ମା, ଯାହା ହଉ ମୋ ଫୋନ୍ଟା ଉଠେଇଲ। ମୋର 2 ଟଙ୍କା 75 ପଇସା ଅଛି, ମୁଁ ଫୋନ୍ କରୁଛି, ତମର ତା ଦେହରେ ଜିଓରେ ଫୋନ୍ ଉଠେଇ ଦଉଛ। ତମେ ବି ଟିକେ କାଟିକି କରିପାରୁନ। ଚୁପ୍ କ'ଣ ହେଇଗଲ? ଆଉ କ'ଣ କହୁନା? ଆଉ ମୋ କଥା ତ ତମର ଆଉ ମନେ ପଡୁନଥିବ। ଆଉ କାହିଁକି ବା ଆଉ ମନରେ ପଡ଼ିବ?
ନାଇଁ।
ତୋର ମନରେ ପଡୁ କି ନ ପଡୁ, ମୁଁ ଏ ଫୋନ୍ଟା ରଖୁଛି।
ମୁଁ ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ନା ନା, ହେଇପାରିବନି। ଥରେ ମନା କରିଛି ମାନେ ଫୋନ୍ କାଟିମ୍ ମାନେ କାଟିମ୍। ହଉ, ତୁ କାନ୍ଦ, ମୋର କ'ଣ ଗଲା? ଆଉ ଟିକେ ଭଲ କିଣା କାନ୍ଦେ, ଆଖିରେ ଟିକେ ଅମୃତାଞ୍ଜନ ମାରି ଭଲ କିଣା କାନ୍ଦେ।
ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବି।
ଓହ, ଭାସି ଯାଉଛି। ଆଉ ମୋ ମୁହଁ ତ ହେଇଛି ଖାଲି ତୁ ଦେଖିବା ପାଇଁ। ଆଉ ରଖ ରଖ, ସେ ହରିଆ ମୂଷା ଡାକିଲାଣି, ତା ବାଡ଼ ବୁଝିବାକୁ ଯିବି, ରଖ।
ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି।
ଥାଉ ଥାଉ, କ'ଣ ଦି ଚାରି ପଇସା ଇନକମ୍ କରିଦେଲେ ବାଡ଼ ବୁଝିକି ତମର ତ ଭାରି ଖୁସି ଆଉ।
ୟା ଭିତରେ ମୁଁ ସବୁ ବୁଝିପାରୁଛି ରୋମିଓ। ଦୋଷ ଖାଲି ତମର ନଥିଲା, ମୋର ବି ଥିଲା।
ତମେ କିଛି ବୁଝିନା ହେଲା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତମର। ସ୍ତ୍ରୀର କର୍ତ୍ତବ୍ୟ କ'ଣ ମତେ କୁହନି?
ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେକୌଣସି ପରିସ୍ଥିତିରେ ସେ ତା ସ୍ୱାମୀ ସାଥିରେ ଛିଡ଼ା ହବ, କିନ୍ତୁ ସେତିକି ମୁଁ ବୁଝିପାରେ।
ସେଇଟା ତମ ଭୁଲ ନା ଆଉ। ମୁଁ ସେଇ କଥା କହୁଥିଲି, ମୁଁ ବାଡ଼ ବୁଝିବାକୁ ଯାଇଥାନ୍ତି, ତମେ ବି ମୋ ସହିତ ବାଡ଼ ବୁଝିବାକୁ ଯାଇଥାନ୍ତ, ଦି ଜଣ ମିଶିକି ବାଡ଼ ବୁଝିଥାନ୍ତେ।
ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ କୁହାଯିବ।
ଓହୋ, କାମ କଥା ହେଲା ବେଳକୁ ତମ ସ୍ୱାର୍ଥ ଦେଖାଯାଉଛି। ହଉ, ଯାହା ହେଲା ହେଲା, ତମେ ଶୀଘ୍ର ଘରକୁ ଆସ।
ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥାରେ ନାହିଁ।
କାଇଁ, ତୋର କ'ଣ ହେଇଛି କି? ତୋର ଡାଇରିଆ ହେଇଛି ନା ହାଡ଼ ଫୁଟି ହେଇଛି? ଜଲ୍ଦି ଘରକୁ ଆଇ।
ମତେ କ୍ଷମା କରିଦିଅ ରୋମିଓ।
କ୍ଷମା ଫ୍ୟମା କିଛି ନାହିଁ। ତୋ ଜୀବନକୁ ଯଦି ଭୟ ଅଛି ତାହେଲେ ଘରକୁ ଆଇ। ମୋ କାମ ବେଳ ହେଇଗଲାଣି, ମୁଁ ଫୋନ ରଖୁଛି।